ମଧ୍ୟ-ପ୍ରାଚ୍ୟରେ ପୁଣି ଅସ୍ଥିରତା। ମୁହାଁମୁହିଁ ସ୍ଥିତିରେ ଇସ୍ରାଏଲ୍ ଓ ଲେବାନନ। ଇସ୍ରାଏଲ୍ ଉପରେ ଘନ ଘନ ମିସାଇଲ୍ ଏବଂ ରକେଟ୍ ମାଡ଼ କଲା ଲେବାନନ। ପ୍ରାୟ 50ଟି ରକେଟ୍ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ଲେବାନନରୁ ହିଜବୁଲ୍ଲା ପକ୍ଷରୁ ଇସ୍ରାଏଲ୍ର ଉତ୍ତରରେ ଥିବା ବେଥ୍ ହିଲେଲ୍ ଇଲାକାରେ ବିଳମ୍ବିତ ରାତିରେ ତୁହାକୁ ତୁହା ରକେଟ୍ ମାଡ଼ କରିଛି। ରକେଟ୍ ମାଡ଼ ପରେ ଇସ୍ରାଏଲ୍ର ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ସକ୍ରିୟ ହୋଇଥିଲା। ମିସାଇଲ୍କୁ ପ୍ରତିହତ କରିଥିଲା ଏୟାର ଡିଫେନ୍ସ ସିଷ୍ଟମ। ତେବେ ରକେଟ୍ ମାଡ଼ରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ସେପଟେ ଏହି ଘଟଣା ପରେ ନିଜ ଦେଶର ନାଗରିକଙ୍କୁ ଲେବାନନ ଛାଡ଼ିବା ପାଇଁ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ର ଆଡଭାଇଜରୀ ଜାରି କରିଛନ୍ତି। ଇସ୍ରାଏଲ୍ ବିରୁଦ୍ଧରେ ହିଜବୁଲ୍ଲା କମାଣ୍ଡର ଫୌଦ ଶୁକ୍ରଙ୍କର ହତ୍ୟା କରିବା ପରେ ଇଏ ଟେନସନ ବଢ଼ିଛି। ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏ ଦୁଇ ଦେଶ। ମଧ୍ୟ-ପ୍ରାଚ୍ୟରେ ପୁଣି ଅସ୍ଥିରତା। ମୁହାଁମୁହିଁ ସ୍ଥିତିରେ ଇସ୍ରାଏଲ୍ ଓ ଲେବାନନ। ଇସ୍ରାଏଲ୍ ଉପରେ ଘନ ଘନ ମିସାଇଲ୍ ଏବଂ ରକେଟ୍ ମାଡ଼ କଲା ଲେବାନନ। ପ୍ରାୟ 50ଟି ରକେଟ୍ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ଲେବାନନରୁ ହିଜବୁଲ୍ଲା ପକ୍ଷରୁ ଇସ୍ରାଏଲ୍ର ଉତ୍ତରରେ ଥିବା ବେଥ୍ ହିଲେଲ୍ ଇଲାକାରେ ବିଳମ୍ବିତ ରାତିରେ ତୁହାକୁ ତୁହା ରକେଟ୍ ମାଡ଼ କରିଛି। ରକେଟ୍ ମାଡ଼ ପରେ ଇସ୍ରାଏଲ୍ର ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ସକ୍ରିୟ ହୋଇଥିଲା। ମିସାଇଲ୍କୁ ପ୍ରତିହତ କରିଥିଲା ଏୟାର ଡିଫେନ୍ସ ସିଷ୍ଟମ। ତେବେ ରକେଟ୍ ମାଡ଼ରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ସେପଟେ ଏହି ଘଟଣା ପରେ ନିଜ ଦେଶର ନାଗରିକଙ୍କୁ ଲେବାନନ ଛାଡ଼ିବା ପାଇଁ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ର ଆଡଭାଇଜରୀ ଜାରି କରିଛନ୍ତି। ଇସ୍ରାଏଲ୍ ବିରୁଦ୍ଧରେ ହିଜବୁଲ୍ଲା କମାଣ୍ଡର ଫୌଦ ଶୁକ୍ରଙ୍କର ହତ୍ୟା କରିବା ପରେ ଇଏ ଟେନସନ ବଢ଼ିଛି। ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଏ ଦୁଇ ଦେଶ।